ଆରେ ମାର, ମାର ମତେ, ମାରି ମାରି ମତେ ଲାଶ ସଜେଇ ଦେଲେ ବି ମୋ ସତ୍ୟର ସ୍ୱର, ମୋ କଲମର ମୁନକୁ ତମେ ରୋକି ପାରିବନି। ଆଉ ତୁମର ସବୁ କଳାକାର ନାମକୁ ମୁଁ ଦିନେ ଦିନ ପର୍ଦ୍ଦାଫାଶ କରିବି। ଆଉ ଏଇଟା ହଉଛି ମୋର ଧ୍ରୁବ ସତ୍ୟ।
ଏ ସାମ୍ବାଦିକ, ତୁ ଶଳା ଜାଣିବା ଦରକାର ମୁଁ ହଉଛି ଶିବା। ଶିବା ଶୈତାନଠୁ ଅଧିକ, ଜାନୁଆର ଠାରୁ ବି ଟିକେ କମ। ଶଳା ଭଲରେ କହିଲେ ଏ ଶିବା ପୁରା କୁଲ, ଆଉ ଶଳା ଭେଲରେ କହିଲେ ଏ ଶିବା ଫୁଲ ବେହାଲ ବେ। ମୋ କଥା ମାନିଯା ସାମ୍ବାଦିକ, କଥା ମାନିଯା। ଆଉ ତୋର ସେ କଲମର ଶାଣିତ ସ୍ୱରକୁ ପକେଟ ଭିତରେ ଚାପି ରଖ। ଟଙ୍କା ପାଇବୁ ଟଙ୍କା, ଷଣ୍ଢ ପରି ବଞ୍ଚିବୁ ବେ ସାମ୍ବାଦିକ।
କଣ ଭାବିଛ? ଟଙ୍କା ଦେଇ ମୋ ପାଟିକୁ ଚୁପ୍ କରିଦେବ? ଟଙ୍କା ଦେଇ ସାମ୍ବାଦିକ ମାନଙ୍କୁ ନିଜ ଅକ୍ତିଆରକୁ ଆଣିଯିବ? ପାରିବନି, ପାରିବନି ତମେ। ବରଂ ତମ ଦିବା ସ୍ୱପ୍ନ ସ୍ୱପ୍ନରେ ରହିଯିବ।
ଲୋ ବୋପା, କାଢୁଆ ସାମ୍ବାଦିକ ତ ଶଳା ସତକୁ ଛାପିଦବ ଆଉ ଏ ସମାଜଟାକୁ ସୁଧାରି ଦବ। ଶୁଣ ସାମ୍ବାଦିକ, ତୋ କଲମର ସବୁ କାଳି ରକ୍ତ ଛିଟା ହେଇ ତୋ ଦେହକୁ ରକ୍ତ ରଞ୍ଜିତ କରିଦେବ। ଆମ କଥା ମାନ, ବାଟକୁ ଚାଲିଆସ।
ଏ ଆଇନର ଦଲାଲ, କଣ ଭାବିଛୁ? ଆରେ ତୁ ଟଙ୍କା ଖାଇ ସତକୁ ମିଛ, ମିଛକୁ ସତ କରିଦଉଛୁ ବୋଲି ଏଇ ସମୟ ସାମ୍ବାଦିକ କଞ୍ଚାଇଆ। ଆରେ ତମ ଭଳି କଳାକୋଟ ପିନ୍ଧା ଓକିଲ ମାନଙ୍କ ପାଇଁ ଏ ସମାଜରେ ଦୁର୍ନୀତି, ଲୁଣ୍ଠନ, ବଳାତ୍କାରୀ ହୁ ହେଇ ବଢିବାର ଲାଗିଛି।
ଅଟକଉନୁ ଶଳା, ସେତେବେଳେ କଣ ତୋ କଲମର କାଳି ସରି ଯାଉଛି?
ଏ ସାମ୍ବାଦିକ, ଗୋଟେ କଥା ଶୁଣ, ଏଠିକି ଆ। ଆବେ ଏଠିକି ଆ। କଣ ହେଲା ତୋର? ଆଁ? ଆବେ ତୋ ପାଖରେ କେବଳ ଦୁଇଟି ରାସ୍ତା, ଆମ ସହିତ ସାଲିସ କରିବୁ ନା ଶଳା ମରିବୁ। ଟଙ୍କା ପାଇ ଚୁପ୍ ବସିବୁ ନା ତାଣ୍ଡବ ରଚି ଏ ଶିବା ତତେ ହାଣିବ ବେ।
ଆରେ ତମ ସହ ସାଲିସ କରିବା ଅପେକ୍ଷା ମରିଯିବା 100 ଗୁଣରେ ଭଲ।
ଏ ସାମ୍ବାଦିକ,
ଅନ୍ୟାୟ ଅଧର୍ମକୁ ସପୋର୍ଟ କରିବା ଅପେକ୍ଷା ଏ ସମୟ ସାମ୍ବାଦିକ ନିଜ ପ୍ରାଣ ତ୍ୟାଗ କରିବା ପସନ୍ଦ କରିବ।
ଆବେ ଏ ସାମ୍ବାଦିକ, ଆବେ ଶଳା ମରିବା ପୂର୍ବରୁ ତ ଘରେ ଥିବା ପିଲା ମାଇକିନିଆ କଥା ଟିକେ ଚିନ୍ତା କର। ଆବେ ଶଳା ତୁ ମରିଗଲେ ତୋ ମାଇକିନାଟା ବେସହରା ହେଇଯିବ ବେ, ତୋ ପିଲାମାନେ ଅନାଥ ହେଇଯିବେ।
ଆରେ ତଥାପି ମୁଁ କହିବି, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କେ।
ଲୋ ବୋପା, ଶଳା ତୋ ପାଖରେ ଗାନ୍ଧୀ, ଗୋପବନ୍ଧୁ, ସୁଭାଷ ବୋଷ ବି ହାର ମାନି ଯିବେ। ଶଳା ଆମେ କହିଲେ ବୁଝୁନୁ, ସେ ଘନା ଘୁଷୁରିଆର ଚାଙ୍ଗୁ ବାଜିଲେ ଏ ଶିବା ଗୁଣ୍ଡାର ମୁଣ୍ଡଟା ଗରମ ହୁଏ, ଆଉ ଶିବା ମୁଣ୍ଡର ଗଣ୍ଡ ଗରମ ହେଲେ ମରୁବେ, ଶଳା ମରୁବେ ହାରାମ ଜାଦା।
ଘନା ଘୁଷୁରିଆ ଜାତିରେ ସବାଚିଆ ମନେ ସାନେ ପାଉଡର ବିକେ ଆଉ ସେ ଟଙ୍କାରେ ନାଚେ। ତାଥୈୟା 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 ତାଥୈୟା।
ଶଳା ଘନ ଘୁଷୁରିଆ ସହିତ ପଙ୍ଗା ନେଇଗଲା।
ଆଜ୍ଞା ସାମ୍ବାଦିକ, ପେପରରେ ସବୁ ଫ୍ରଣ୍ଟ ପେଜ ଛାପି ଆମ ଧନ୍ଦା ବିଷୟରେ ଛାପୁଛି, ଆମକୁ ବର୍ବାଦ କରିବାକୁ ବସିବ।
ଏ ଉପରବାଲା, ତୁଇ ଏଇଟା ଶାଲାକୁ ଏନ୍ତା ବୁଦ୍ଧି କାଇକୁ ଦେଲୁ ରେ? ଏ ଶାଲା ଘନ ଘୁଷୁରିଆ ସହିତ ପଙ୍ଗା ନେଇଛି ମାନେ ୟାର ତ କାଲ ପୁରିଲା ରେ।
ଓ, ତୁ ତାହେଲେ ସେଇ ଘନା ଘୁଷୁରିଆ ଯିଏ ଏଇ ସହର ସାରା ଆତଙ୍କରାଜ ସୃଷ୍ଟି କରିଛି, ଯୁବକମାନଙ୍କୁ ପାଉଡର ଦେଇ ଯୁବପିଢ଼ିଙ୍କୁ ନିଶାଗ୍ରସ୍ତ କରିସାରିଛି। ତୁ ସେଇ ଘନା ଘୁଷୁରିଆ?
ଭଲ କହିଲୁ ରେ, ଭଲ କହିଲୁ ରେ ସାମ୍ବାଦିକ। ଆବେ ତୁ ତ ସାଲା ଆମର ଧନ୍ଦା ବିଷୟରେ ସବୁ ଜାଣିଗଲୁଣି। ଏ ସାମ୍ବାଦିକ, ସାଲା ମୋରା ସାଥ ହାତ ମିଲାଇଲେ ବି ବିନ୍ଦାସ ରେ ରଖୁଙ୍ଗା, ବିନ୍ଦାସ ରେ। ସାଲା ଡେଲି ଡେଲି টাকা କାନିବୁ টাকা, ନୂଆ ନୂଆ ଟୋକିକି ନାଇଁ ଅଏସ କରିବୁ ଓଏ।
ମୋର ସେସବୁ ଆବଶ୍ୟକ ନାହିଁ। ତୋ ଲୋକମାନଙ୍କୁ କହ ଏଠୁ ମତେ ଯିବାକୁ ଦେବେ।
ଏ ଉପରବାଲା, ଆବେ ସାମ୍ବାଦିକ, ଆରେ ତୁ ତ ଆମର ଅତିଥି ଅଛୁ ରେ, ଅତିଥି। କବେ ସାମ୍ବାଦିକ, ସାଲା ଦେଶୀ କୁକୁଡ଼ା ଖାଇବୁ ନା ସାଲା ଗୋରି ମାଂସ ଚମଡ଼ା ଖାଇବୁ ଭାଇ? ଥଣ୍ଡା ପିଇବୁ ନା ଗରମ?
ଆରେ ଏ ବସ୍, ଏ ଶଳା ସାମ୍ବାଦିକଟାକୁ ମୁଁ ବୁଝେଇ ବୁଝେଇ ନାକେଦମ ହେଇଗଲାଣି। ସେ ଶଳା ମୋ କଥା ବୁଝିବାକୁ ସମ୍ପୂର୍ଣ୍ଣ ନାରାଜ, ଜମା ମାନୁନି ଶଳା ସେ ସାମ୍ବାଦିକ।
ଏ ଉପରବାଲା, ସାଲା ମୁଇଁ ଦେଖୁଛି ଏଇଟା ଗୋଟେ ଅଣ୍ଡିରା ପିଲା ଅଛି ବେ। ଆବେ ମୁଁ ଦେଖିବି ସାଲା ତୁ କେମିତି ଅଣ୍ଡିରା ପିଲା ଅଛୁ। ଏ ଶିବା, ସାଲା ଏଇଟା ଏଠୁ ଚାଲିଗଲେ ଆମର ଧନ୍ଦାକେ ମାନ୍ଦା କରିଦବ। ଯେତେ ଶୀଘ୍ର ପାରୁଛୁ ୟାର କାମଟା ବଢେଇ ଦେବେ।
ନାଇଁ ନାଇଁ ବସ୍, ମତେ ମଣିଷ ମାରିବା କଥା କହନି, କାରଣ ଏ ଶିବା ମଣିଷ ରକ୍ତରେ ହୋଲି ଖେଳି ଖେଳି ଅନେକ ପାପ କଲାଣି ବସ୍, ଅନେକ ପାପ କଲାଣି।
ନା, ମତେ ମାରନି, ମାରନି ମତେ।
ମୁଁ ଆକୁ ଜମା ମାରିପାରିବିନି, ଜମା ମାରିପାରିବିନି ବସ୍।
ଏ ଶିବା, ଏଇ, ଆରେ ମୁଇଁ ଦେଖୁଛି ସାଲା ତୁଇ ଅଶୋକ ସମ୍ରାଟ ପରି ଚାଣ୍ଡାଶୋକରୁ ଧର୍ମାଶୋକ ପାଲଟି ଗଲୁଣୁ।
ଏ ବସ୍, ନାଇଁ ନାଇଁ ବସ୍, ମୁଁ ମଣିଷ ମାରିପାରିବିନି।
ଆଣ ଶିବା।
ଆଜି କାହିଁକି ମଣିଷ ମାରିବାକୁ ମୋ ହାତ ବହୁତ ଥରୁଛି ବସ୍।
ସାଲା ଏଇ।
ଏ ବସ୍, ମୁଁ ତତେ ନେଉରା ହଉଛି ବସ୍, ତୋ ଗୋଡ଼ ତଳେ ପଡୁଛି, ମତେ ସବୁ କହ ବସ୍, ହେଲେ ମଣିଷ ମାରିବା କଥା କହନି। ଏ ବସ୍, ତୁ ଗଞ୍ଜେଇ ବେପାର କରିବାକୁ କହିଲୁ, ଗଞ୍ଜେଇ ବେପାର କଲି। ପାଉଡର ବେପାର କରିବାକୁ କହିଲୁ, ପାଉଡର ବେପାର କଲି। ହେଲେ ବସ୍, ତୁ ଯାହା କହିବୁ ମୁଁ ତାହା କରିବି, ହେଲେ ମତେ ମଣିଷ ମାରିବାକୁ କଥା କହନି ବସ୍। ଏ ବସ୍, ଏଇ ମୁଁ କଣ କହୁଥିଲି କି ବସ୍, ଏଇ ଲୋକମାନଙ୍କୁ, ଏଇ ଓକିଲକୁ କୁହ ବସ୍, ସିଏ ମଣିଷ ମାରୁ, ସିଏ ମଣିଷ ମାରୁ।
ହଇରେ ଶିବା, କଣ କହିଲୁ? ମୁଁ ମଣିଷ ମାରିବି? ଶଳା ମୁଁ ମୋ ଜୀବନେ ଚନ୍ଦା କି ପିମ୍ପୁଡ଼ି ମାରିନି, ଶଳା ମଣିଷ ମାରିବି କେମିତି? ବରଂ ତୁ ମାରିଦେ, ମତେ କହନା।
ନା, ମୁଁ ମଣିଷ ମାରିପାରିବିନି।
ଏ ଶିବା, ସାଲା ତୁଇ ତ ଚାଣ୍ଡାଶୋକରୁ ଧର୍ମାଶୋକ ପାଲଟି ଗଲୁଣୁ ବେ। ଚାଙ୍ଗୁ ବାଜିବ, ବାଜିବ ଚାଙ୍ଗୁ।
ଏ ବସ୍, ତତେ ମୁଁ ନେଉରା ହଉଛି ରେ, ତୁ ଚାଙ୍ଗୁ ବଜାନି। ତୋର ଚାଙ୍ଗୁ ବାଜିଲେ ନା ଏ ଶିବାର ରକ୍ତଟା ଗରମ ହେଇଯିବ, ମୁଁ ପୁଣି ଗୋଟେ ଅମଣିଷ ପାଲଟି ଯିବି, ଗୋଟେ ଅଲଗା ପ୍ରକାର ମଣିଷ ପାଲଟି ଯିବି ବସ୍। ମୁଁ ପୁଣି ଗୋଟାଏ ଖୁନ କରିଦେଇପାରେ ବସ୍।
ଘୁଷୁରିଆ ମୁଣ୍ଡଟା ଆଜି ଘାଇଲ ହେଲା। ସେ ଆଜି ଖାଲି କିନ୍ଦିରି କିନ୍ଦିରି ନାଚିଲା ବେ। ଏ ଉପରବାଲା, ଏ ଶଳା ସାମ୍ବାଦିକର ରକତଟା ଶଳା ଚଟାନରେ ଛିଟିକା ମାରିଦେଲା ରେ। শালাକୁ କହୁଛି ମୋରା ସାଥ ଲାଗନା ଲାଗନା, শালাଟା ନାମ ନେଇଗଲା।
ଏ ଶିବା, ଏଇ, ଆରେ ମୁଁ ଛୋଟ ପିଲାଙ୍କ ଭଳି କାନ୍ଦୁଛୁ କାହିଁକି? ଉଠ। ଏମିତି କାନ୍ଦୁଛୁ କାହିଁକି?
ଏ ଓକିଲ ବାବୁ, ଏତେ ମଣିଷ ମାରି ସାରିଲା ପରେ ଏ ଶିବା କେବେ କାନ୍ଦି ନଥିଲା ରେ ଓକିଲ ବାବୁ। ହେଲେ ଏ ଲୋକଟାକୁ ମାରି ସାରିଲା ପରେ ମତେ କାହିଁକି ବହୁତ କାନ୍ଦ ଲାଗୁଛି ରେ ଓକିଲ ବାବୁ, ମତେ କାହିଁକି ଭାରି କାନ୍ଦ ଲାଗୁଛି। ଏ ବସ୍, ତୁ ଏ ଲୋକଟାକୁ ମାରିଦେବାକୁ କହିଲୁ, ମୁଁ ମାରିଦେଲି, ମୁଁ ମାରିଦେଲି ବସ୍। ହେଲେ ମୋ ବାପାର ଠିକଣା ତ ଏବେ ଦେଇଦେ ବସ୍, ମୁଁ ମୋ ବାପା ପାଖକୁ ଚାଲିଯିବି। ମୁଁ ଆଉ ମଣିଷ ମାରିବିନି ବସ୍, ମୁଁ ଆଉ ମଣିଷ ମାରିବିନି।
ଏ ପୁତା, ଏ ଆରେ ଦେବୀ ରେ, ତୁଇ ତ ଆମର ସୁନା ଅଣ୍ଡା ଦିଆ କୁକୁଡ଼ା ଅଛୁ। শালা তুই তো মোর হাত ছাড় ଦେଲେ ମୁଇଁ ତ ଶଳା କାଙ୍ଗାଲ ହେଇଯିବି ରେ। ଦେବୀ ରେ, ତୋର ବାପାର ଠିକଣା ଦେବି, ହେଲେ ଟିକେ ସମୟକୁ ଅପେକ୍ଷା କର। ତୋର ବାପର ଠିକଣା କେ ଦେବି, শালা ତତେ ମୋର ଧନ୍ଦାରେ କେ ମୁକ୍ତି ବି ମିଳିବ। ଏ ପୁତା, ଯା ଯା ଯା, ଏ শালাଟାକୁ ନେଇକି ମହାନଦୀରେ ଫେଙ୍କି ଦେ।
ଶଳା ସୁଧୁ ବୋକାଟା ନିଜ ବୋପାକୁ ମାରି ଖୋଜୁଛି ବୋପାର ଠିକଣା।
ଶଳା ପାଟିରେ ଲଗାମ ଦେବେ। ଶଳା ଏଠି କାଠ ବାଡ଼ର ବି କାନ ଅଛି। ଶଳା ଏକଥା ଯଦି ଶିବା କାନରେ ପଡ଼ିଯାଏ,
ଛାଡ଼ ମତେ।
ଏ ଉପରବାଲା, ଆବେ ଏଇଟା ଆମକୁ ରାମ ନାମ ସତ୍ୟ କରିଦବ ବେ।
ବସ୍, ଏଉ ସେ ଚିକେନ ଚାମିଲି ବେବିନା, ସେ 10 12ଟା ଭେଣ୍ଡିଆକୁ ଧରି ଆମ ପାଉଡର ବିଜନେସ କରି ମାଟି କରିବା ବସିଛି।
ବସ୍, ଖାଲି ସେତିକି ନୁହେଁ, ଆମର ସମସ୍ତଙ୍କୁ ଆମକୁ ବାଡ଼େଇ ବାଡ଼େଇ ଆମକୁ ବେଦମ କରିଦେଇଛି ବସ୍। ବହୁ କଷ୍ଟରେ ଆକୁ କାବୁ କରି କାଟିକି ଆଣିଛୁ ବସ୍।
ଗୋଟେ ଛଞ୍ଚନିଆ ହରିଣୀ ଅଛୁ ରେ। ତକେ ଆଜି ଆମେ ଏଠି ବନ ଭୋଜି କରିବୁ, ବନ ଭୋଜି। ଆବେ ଓକେ ହେଲା, ତୁଇ କହୁଥିଲୁ ନା ହରିଣୀ ମାଂସ ଖାଇବୁ ବୋଲି? ଆବେ ଖା ଖା ଭାଇ।
ସେମିତି କେମିତି ହବ ଆଜ୍ଞା? ଆଗ ଆପଣ ଖାଇବେ, ତାପରେ ଆମେ ନା।
ମୋ ଦେହରେ ହାତ ଦେନା କହୁଛି। ଇଏ ବେବିନା ହଉଛି ଗୋଟେ ହାଇ ଭୋଲ୍ଟେଜ କରେଣ୍ଟ, ଆଉ ତାକୁ ଛୁଇଁଲେ ତୁ ମରିବୁ, ମରିବୁ ତୁ।
ଏ ରଖ ବେ ତୋ ହାଇ ଭୋଲ୍ଟେଜ କରେଣ୍ଟକୁ। ତୋର ହାଇ ଭୋଲ୍ଟେଜ କରେଣ୍ଟ ଘନା ଘୁଷୁରିଆର ଚାଙ୍ଗୁ ବାଜିଲେ ଫ୍ୟୁଜ ହେଇଯିବ, ଫ୍ୟୁଜ ବେ।
ଆଲୋ, ତୁ ଏଠି ଆଇଛୁ ମାନେ ପିସ୍ଟି ହବୁ ନା।
ଏ ଉପରବାଲା, ତୁଇ ଏନ୍ତା ସୁନ୍ଦରୀ ଚିଡ଼ିଆକୁ କାଇକ ଜନ୍ମ ଦେଲୁ ଲୋ ମା? ଏ ସାଲା ତ ପୁରା ମହୁ ଅଛି ବେ, ମହୁ।
ଛୁନା ମତେ। ମୋର ଏତିକି ଟିକେ କ୍ଷତି ହେଲେ ମୁଁ ତମମାନଙ୍କୁ କାହାରିକୁ ଛାଡ଼ିବିନି, କାହାରିକୁ ଛାଡ଼ିବିନି ମୁଁ।
କି କରିବୁ? ପୋଲିସ କେ ଦେବୁ? ମତେ ହାଜତରେ ପୁରେଇବୁ? ଏ ଉପରବାଲା, ସାଲା ଟୁକିଟାକୁ ମୁଁ ଭାବିଥିଲି ଟିକେ ଗିଲା କରିବି ବୋଲି, ଏ ତ ସାଲା ମତେ ଧମକ ଦେଇଦେଲା ରେ, ଧମକ।
ବସ୍, ମାଲଟା ବାସିଗଲେ ଟେଷ୍ଟ କମିଯିବ ବସ୍, ଶୀଘ୍ର ଖାଆନ୍ତୁ।
ବସ୍, ମାଲଟା ସତେଜ ଅଛି ବସ୍, ଖାଇଦିଅନ୍ତୁ ବସ୍।
ତମ ମା ଭଉଣୀ କି ଆଣି ଦେଇଦିଅ ଯେ ତମ ବସ୍ ଖାଇଲେ ମଜା ନେବେ।
ଏଇ, ମା ଭଉଣୀ ଜମା ଯାନି କହୁଛି।
ଏ ମା ଭଉଣୀଙ୍କ ନାଁ ନବୁ ମାନେ ତୋ ବେକଟାକୁ କୁକୁଡ଼ା ମୋଡ଼ିଲା ଭଳିଆ ମୋଡ଼ି ଦେବି ବେ।
ଏ ଉପରବାଲା, ଅବେ ଏଇଟା ତ ଗୋଟେ ଆଟମ ବମ୍ ବାହାରିଲା ବେ। ସତରେ ଲୋ ବେବିନା, ତୁଇ ସାଲିଟି ଫୁଲ ବାସେ ନା। ଆବେ ଏଇ, ତୁ ଏ ଘନା ଘୁଷୁରିଆ ଉପରେ ହାତ ଉଠାଇଦେଲୁ, ତୋର ଏତେ ସାହସ? ହାତ କାଇଁ ଉଠାଇଲୁ ବେ? ଆବେ କହୁଛି ପରା, ହାତ କାଇଁ ଉଠାଇଲୁ? ସାଲି, ହାତ କାଇଁ ଉଠାଇଲୁ? ଘନା ଘୁଷୁରିଆ ଜାତିରେ ସବାକିଆ, ମୋ ମୁଣ୍ଡକୁ ପିତ୍ତ ଚଢିଗଲେ ମୁଇଁ ଖାଲି ନାଚେ ତାଥैया ତାଥैया।
ମୁଁ ଆଜି ବିନ୍ଦାସରେ ନାଚିବି। ତାଥେୟା ତାଥେୟା। ମୁଇଁ ଗନା ଘୁଷୁରିଆ, ଜାତିରେ ସବା ଖିଆ।
ଏକ ବିଶେଷ ଘୋଷଣା।